ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଶୀତ ତ ସରି ସରି ଆସିଲାଣି। ଏବେ ଖରାଦିନ ପାଇଁ ବଗିଚାରେ ଯେଉଁ ସବୁ ଫୁଲ ଫୁଟିବ, ସେଇ ଫୁଲମାନଙ୍କ ଭିତରୁ ମଲ୍ଲୀ ଫୁଲ ହେଉଛି ଆମର ଗୋଟିଏ। ମଲ୍ଲୀ ଫୁଲ ଗୋଟେ ଏତେ ସୁନ୍ଦର ଫୁଲ, ସେ ଖରାଦିନ ସାରା ବହୁତ ଫୁଲ ଫୁଟିଥାଏ ଏବଂ ବାସ୍ନାରେ ମଧ୍ୟ ବଗିଚା ଆପଣଙ୍କର ମହକି ଉଠିଥାଏ। ମୁଁ ଏଠି ମୋର ଗୋଟିଏ ମଲ୍ଲୀ ଫୁଲ ମୁଁ କୁଣ୍ଡରେ ଲଗେଇଥିଲି। ଏଇ ଗଛଟି ଦେଖାଉଛି ଆପଣଙ୍କୁ। ଏସବୁ ଖରାଦିନ ପୂର୍ବରୁ ତାର ସବୁ ବାହାରି ଆସିଲାଣି, ଧୀରେ ଧୀରେ ତାର ସବୁ ଛୋଟ ଛୋଟ ବ୍ରାଞ୍ଚ ବାହାରି ଆସିଲାଣି। ଯେଉଁ ଋତୁରେ ଯେଉଁ ଫୁଲ ଫୁଟିବା କଥା, ଋତୁ ଆସିଲେ ତ ଫୁଲ ଫୁଟିବ ହିଁ ଫୁଟିବ। କିନ୍ତୁ ଏମିତି ଯଦି ଗଛଟି ରହିଯିବ, ତାହେଲେ ସେ ଅଳ୍ପ ଫୁଲ ଫୁଟିବ, ଫୁଲର ସାଇଜ୍ ଛୋଟ ହେବ ଏବଂ ଅଳ୍ପ କିଛି ଦିନ ଫୁଟିକି ରହିଯିବ। ଆଉ ଏଇ ଗଛଟି ଯଦି ଆମେ ଆଜି ଟିକେ ଭଲ ଭାବରେ ଯତ୍ନ ନେଇଯିବା ଖରାଦିନ ପୂର୍ବରୁ, ତାର କ'ଣ କରିବା, ଟିକେ ତାକୁ ପ୍ରୁନିଂ କରିବା, ଫର୍ଟିଲାଇଜର୍ ଦେବା, ଏମିତି କିଛି ତିନି ଚାରିଟା କାମ ଯଦି କରିଦେବା, ସେ ଖରାଦିନ ସାରା ପ୍ରଚୁର ଫୁଲ ଫୁଟିବ ଏବଂ ଫୁଲର ସାଇଜ୍ ମଧ୍ୟ ବଡ଼ ହେବ। ସେଥିପାଇଁ ମୁଁ ଆଜି ଏଇଥିରେ ମୋର ଏଇଟା ମୋର 2 ବର୍ଷ ତଳର, 2-3 ବର୍ଷ ତଳର ଏମିତି ରହିଛି ଅବହେଳିତ ହେଇକି। ମୁଁ ତାକୁ ଜମା କରିପାରିନି, ଯେହେତୁ ମୁଁ ମୋ ଘରେ ଆବସେଣ୍ଟ ରହୁଥିଲି, ତେଣୁକରି ଏଇଟା ଏମିତି ସେମିତି ରହିଛି। ମୁଁ ଆଜି ତା'ର କିଛି କ'ଣ କ'ଣ କାମ କରିବି ଆପଣଙ୍କୁ ଦେଖେଇବି। ତାକୁ ଭଲ ଭାବରେ ପୁରା ବାହାରକୁ ବାହାର କରିକି ଗଛଟିକୁ ସେଇ ମାଟିରେ, ସେଇ କୁଣ୍ଡରେ ଆଉ ଥରେ ମୁଁ ଭଲ ଭାବରେ ଲଗେଇବି। ଦେଖନ୍ତୁ, ମୁଁ ଆଜି ୟାକୁ ପୁରା ଭଲ ଭାବରେ ବାହାର କରିଦେବି କୁଣ୍ଡରୁ। ପୁରା ମାଟି ସାଙ୍ଗରେ ଚେର ପୁରା ଫିକ୍ସ ହେଇକି ରହିଯାଇଛି। ଚାରିପଟୁ ଆମେ ଏମିତି ତାକୁ ପ୍ରଥମେ ଆଗ ଦେଖନ୍ତୁ କେମିତି ତାର ଚେର ବହୁତ ଜୋରରେ ପୁରା ମାଟିକୁ, ଚେର ମାଟି ପୁରା ଫିକ୍ସ ହେଇ ରହିଯାଇଛି। ଏବେ ତାକୁ ମୁଁ ଭଲ ଭାବରେ ବାହାର କରିବି ଏବଂ ମୁଁ ତାକୁ ଚେର କୁଆଡ଼େ ବଢ଼ିବା ପାଇଁ କୁଣ୍ଡରେ ଜମା ଜାଗା ନାହିଁ। ଚେର ଯିବ କୁଆଡ଼େ? ଚେର ଯଦି ତଳେ ଠିକ୍ସେ ଢିଲା ରହିକିରି ବଢ଼ିବା ପାଇଁ ଜାଗା ନ ପାଇବ, ତାହେଲେ ଗଛ ବି ଉପରେ ଗ୍ରୋଥ୍ ହେବନି କି ତା'ର ଫୁଲ ବି ଭଲରେ ଆସିବନି। ସାଇଡ଼୍ରୁ ମଧ୍ୟ ଆମେ କିଛି ବାହାର କରିଦେବା ମାଟି।
ଚେର। ଏବେ ମୁଁ ତାର ଏଇ ଚେର ସବୁ କାଟି ନେବି। ଚେର କାଟିଲେ କିଛି ବି ଅସୁବିଧା ହେବନି ଗଛର, ବରଂ ଗଛ ନୂଆ ନୂଆ ଚେର ଡେଭଲପ୍ କରିବ ଏବଂ ଗଛ ଭଲରେ ବଢ଼ିବ। କେତେ ଚେର ହେଇଛି ଏ ଗଛ ଆଉ କୁଆଡ଼େ ବଢ଼ିବ କୁଣ୍ଡରେ, ଆଉ କେତେ ଫୁଲ ଦେବ? ଏକୁ ବାହାର ନ କଲେ କିଛି ବି ହେବନି। ଏହିପରି ଭାବରେ ସବୁ ଚେର ପୁରା ଆମେ କାଟି ନେବା, କାନ୍ଥରୁ କାନ୍ଥରୁ ବି କାଟି ନେବା। ତାର ଚେର ସବୁ କାଟି ନେଲି। ଏବେ ବର୍ତ୍ତମାନ ନୂଆ ନୂଆ ଚେର ଡେଭଲପ୍ ହେବ ଏବଂ ତଳୁ ଯେତେ ଚେର ନୂଆ ଡେଭଲପ୍ ହେବ, ଗଛ ଉପରୁ ସେତେ ଗ୍ରୋଥ୍ ହେଇକି ବାହାରିବ। ତ ଏବେ ସେଇ ମାଟିରେ, ଯେଉଁ ମାଟି କୁଣ୍ଡରେ ଥିଲା ସେଇ ମାଟିରେ ମୁଁ କେବଳ ଯାହା ଗୋବର ଖତ ଦେଇଦେବି। ମୁଁ ଏଠି ଏତିକି ଗୋବର ଖତ, ଇଏ ବେଶୀ ହେଇଯିବ, କିନ୍ତୁ ମୁଁ ମୋର 2ଟା କୁଣ୍ଡ ପାଇଁ କରୁଛି, ସେଥିପାଇଁ ଏକାବେଳେ ଏଇଟା ଦେଇଦେଉଛି। ଯେତିକି ହେବ ଆଉ ଯେତିକି ବଳିବ ମୁଁ ଅଲଗା କୁଣ୍ଡରେ ଦେଇଦେବି। ଆଉ ସେଥିରେ ଅଳ୍ପ ଟିକିଏ ମୁଠାଟେ ପାଉଁଶ, ମୁଁ କେବଳ ମୋ ଗଛ ସବୁ କେବଳ କୌଣସି ପ୍ରକାର ରାସାୟନିକ ସାର ଦିଏ ନାହିଁ, କେବଳ ଯାହା ଗୋବର ଖତ, ଜୈବିକ ଖତରେ ମୁଁ ହିଁ ମୋ ବଗିଚାକୁ ସଜାଡ଼ୁଛି। ତେଣୁକରି ମୁଁ କେବଳ ଖତ ଆଉ ସେଥିରେ ଟିକେ ପାଉଁଶ। ପାଉଁଶ ତ ଆମେ ଜାଣିଛେ ଆଗକାଳରେ କିଛି ହିଁ ନଥିଲା, ନା ଫଙ୍ଗିସାଇଡ଼୍ ନା ପେଷ୍ଟିସାଇଡ଼୍, ଏଗୁଡ଼ା କିଛି ନଥିଲା। କେବଳ ଲୋକ ଗୋବର ଖତ ଆଉ ଚୁଲିର ପାଉଁଶ ଏଇଆ ଦେଇକି ହିଁ ଗଛ ଲଗାଉଥିଲେ। ଆଉ ପାଉଁଶ ତ ବହୁତ ବଢ଼ିଆ ଫଙ୍ଗିସାଇଡ଼୍ କାମ କରିବ। ମୁଁ ଏଇଭଳି ଭାବରେ ମାଟିକୁ ମିକ୍ସ କରିଦେବି। ଏବେ ମାଟି ତ ଆମର ବହୁତ ବଢ଼ିଆ ଉର୍ବର ମାଟି ହେଇଗଲା। ମୁଁ ଏଇ ଡ୍ରେନ୍ ହୋଲ୍କୁ ବନ୍ଦ କରିଦେବି। ମାଟି ଭଲ ଅଛି, କିନ୍ତୁ ମୁଁ ଆଉ ଟିକିଏ ଏଥିରେ ଅଗାଡ଼ି ଦେଇ ଦେଉଛି, ଅଳ୍ପ ଅଗାଡ଼ି ଦେଇଦେବି, ମାଟି ଆଉ ଟିକିଏ ସଫ୍ଟ ରହିବ। ଡ୍ରେନ୍ ହୋଲ୍ ତ ଦେଇଦେଇଛି ଏଇଟା। ତାପରେ ତଳେ ଟିକେ ଅଳ୍ପ ମାଟି ଦେଇଦେବି। ବର୍ତ୍ତମାନ ଗଛଟିକୁ ୟା ଉପରେ ଦେଇଦେବା। ଏବଂ ତା ଚାରିପଟ ମାଟି ଆମେ ଫିଲ୍ଅପ୍ କରିଦେବା।
ଆମେ କରିବା, ଏଇ ଗଛର ଡାଳ ସବୁ କାଟି ନେବା। ସବୁ ଡାଳ ମୁଁ କାଟି ନେବି। ଡାଳଟା ସବୁବେଳେ ଆମେ ଏ ଯେଉଁ ଗଣ୍ଠି ତାର ରହୁଛି, ସେ ଗଣ୍ଠି ଉପରକୁ ଉପରକୁ ଏ ଡାଳଟା ଆମେ କାଟିବା, ଯାହାଫଳରେ କି ଏଠି ଗୋଟେ, ଦୁଇଟା, ତିନିଟା, ଚାରି ଚାରିଟା ଲେଖେ ଗଣ୍ଠି ରହିଲା। ଏ ଚାରି ଗଣ୍ଠିରୁ ସବୁପଟେ ଦୁଇ ଦୁଇଟା ଲେଖେ ବ୍ରାଞ୍ଚ ବାହାରିବ। ଗଛଟି ଏବେ ସାଇଜ୍ ଆସିଗଲା, ପୁରା ସେପ୍ ଆସିଗଲା। ଏଇ ପତ୍ର ଗୁଡ଼ାକ ଯେଉଁଗୁଡ଼ା ପାଚି ଯାଇଛି, ଏଗୁଡ଼ା ତ କିଛି ଦରକାର ନାହିଁ। ଆମର ସବୁ ନୂଆ ବ୍ରାଞ୍ଚ ବାହାରିବ, ଯେଉଁ ନୂଆ ବ୍ରାଞ୍ଚରେ ହିଁ କେବଳ ଫୁଲ ଆସିବ। ଏଇ ପତ୍ର ସବୁ ବାହାର କରିନେବା। ଗଛକୁ ଯେଉଁ ସାର ଦିଆଯିବ, ସେ ସବୁ ଏନର୍ଜି ନେଇଯିବ। ତାପରେ ଏସବୁ ପାଚି ବି ଗଲାଣି, ଏଗୁଡ଼ା ଆଉ କିଛି ଦରକାର ନାହିଁ। ଏ ପତ୍ର ଅଳ୍ପ ବାହାର କରିଦେବି। ଏବେ ଏଥିରେ ପାଣି ଦେଇଦେବା। ଏବେ ତ ଗଛକୁ ଆମର ଖାଦ୍ୟ ମିଳିଗଲା ଏବଂ ଚେର, ନୂଆ ନୂଆ ଚେର ବାହାରିବା ପାଇଁ କୁଣ୍ଡ ଭିତରେ ତାକୁ ଭଲ ଜାଗା ବି ମିଳିଗଲା। ଚେର ଲୁଜ୍ ରହିଲା। ଉପରେ ଆମେ ଡାଳ କାଟିଦେଲେ ସବୁ, ବର୍ତ୍ତମାନ ସବୁ ନୂଆ ନୂଆ ବ୍ରାଞ୍ଚ ବି ବାହାରିବ। ବର୍ତ୍ତମାନ ବହୁତ ଫୁଲ ଫୁଟିବ ଏବଂ ଯେଉଁ ଫୁଲ ଫୁଟିବ ତା'ର ସାଇଜ୍ ବି ବହୁତ ଭଲ ଆସିବ। ବର୍ତ୍ତମାନ ମୁଁ ତାକୁ ଆଗକୁ କ'ଣ କରିବି? ଆଜି ମୁଁ ତାକୁ ଦେଲି ଗୋବର ଖତ, ପୁଣି 15 ଦିନ ପରେ ମୁଁ ତାକୁ ଦେବି ଲିକ୍ୱିଡ଼ ଫର୍ଟିଲାଇଜର୍। ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ଟା ମୁଁ ନିଜେ ଘରେ ତିଆରି କରେ କିଚେନ୍ ୱେଷ୍ଟରେ, ପରିବା ଚୋପାରେ, ମୁଁ ସେଇଟା ଦେବି। ତାପରେ ପୁଣି 15 ଦିନ ପରେ ଆଉ କିଛି ଗୋବର ଖତ। ଏହିଭଳି ଭାବରେ 15 ଦିନ ଅନ୍ତରରେ ଲିକ୍ୱିଡ଼ ଫର୍ଟିଲାଇଜର୍, ଗୋବର ଖତ ଏଇଭଳିଆ ମୁଁ ଚେଞ୍ଜ କରି କରି ଦେବି ଏବଂ ଖରାଦିନ ସାରା ମୋର ପ୍ରଚୁର ଫୁଲ ଫୁଟିବ। ଆପଣଙ୍କୁ ମୁଁ ଦେଖେଇବି। ଆପଣମାନେ ବି ଏମିତି କରନ୍ତୁ ଆଉ ଖରାଦିନ ପୂର୍ବରୁ ନିଜ ବଗିଚାକୁ ରେଡ଼ି କରିନିଅନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖିଲି। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, happy gardening.